ରାହୁଲ ଗାନ୍ଧୀଙ୍କର ପ୍ରେସ୍ କନଫରେନ୍ସ ସାରା ଦେଶରେ ବିତର୍କ ତିଆରି କରିଛି ଯେ ପ୍ରକୃତରେ ଏଇ ଭୋଟର ତାଲିକାରେ ଗୋଟିଏ ବଡ଼ ଧରଣର ଗଫଲତି ଅଛି କି? ସବୁଠାରୁ ବଡ଼ ସନ୍ଦେହ ହେଉଛି ବ୍ରାଜିଲର ସେଇ ମଡେଲଙ୍କର ଫଟୋଗ୍ରାଫ, ଯାହା 22ଟି ଜାଗାରେ ବ୍ୟବହୃତ ହୋଇଛି। ଆଜିର ଦିନରେ ଏଇ ମହିଳା ଜଣକ ଆଉ ମଡେଲ ନାହାନ୍ତି, ସେ ଭିନ୍ନ ପ୍ରଫେସନକୁ ଚାଲିଗଲେଣି, ହେୟାର ଡ୍ରେସର ବନିଗଲେଣି। ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ଭାବରେ ତାଙ୍କର ଗୋଟିଏ ପରିଚୟ ତିଆରି କଲେଣି। 10 ବର୍ଷ ତଳୁ ତାଙ୍କର ଫଟୋଗ୍ରାଫ ସବୁ ଷ୍ଟକ୍ ଆକାରରେ ବଜାରରେ ମିଳୁଥିଲା, କିନ୍ତୁ ଭାରତବର୍ଷରେ ଏଇ ବ୍ରାଜିଲର ମହିଳାଙ୍କର ଫଟୋଗ୍ରାଫକୁ 22ଟି ଜାଗାରେ ଭୋଟର ତାଲିକାରେ ନାଁ ଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ କାହିଁକି ବ୍ୟବହୃତ ହେଲା, ଏ ପ୍ରଶ୍ନର ଉତ୍ତର ମିଳୁନାହିଁ। ରାହୁଲ ଗାନ୍ଧୀ କହୁଛନ୍ତି ଯେ ସେଣ୍ଟ୍ରାଲାଇଜ ଭାବରେ ଗୋଟିଏ ସଂସ୍ଥା ବା ଗୋଟିଏ ବ୍ୟବସ୍ଥା କାମ କରୁଛି ଆଉ ଏ ଭୋଟର ତାଲିକାରେ ଫ୍ରଡ୍ କରି ପୁରା ନିର୍ବାଚନକୁ ନିଜ ସପକ୍ଷରେ ନେବା ପାଇଁ କେହି ଜଣେ ଚେଷ୍ଟା କରୁଛି ବା କୌଣସି ଦଳ ଚେଷ୍ଟା କରୁଛି। ସେଥିପାଇଁ ରାହୁଲ ଗାନ୍ଧୀ ଆହ୍ୱାନ ଦେଉଛନ୍ତି, ଜେନ୍ ଜି ଆପଣମାନେ, କିଶୋର କିଶୋରୀମାନେ, ଆପଣମାନେ ସତର୍କ ରୁହନ୍ତୁ। ଏବେ ପ୍ରଶ୍ନ ଉଠୁଛି ଯେ ସତରେ ଏଭଳି କିଛି ଘଟିଛି କି? ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରିଛି କି? ଏଭଳି ଏକ ସେଣ୍ଟ୍ରାଲ ଏଜେନ୍ସି ତିଆରି କରି ଭୋଟକୁ ଫ୍ରଡ୍ କରିଛି କି? ହରିୟାଣାର କଥା କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହୁଛନ୍ତି ଯେ ସମୁଦାୟ 25,41,144ଟି ଭୋଟ ଏକଡ଼ ସକଡ଼ ହୋଇଛି, ମାନିପୁଲେଟ୍ କରାଯାଇଛି, 25 ଲକ୍ଷ ଭୋଟ। ସେ ଆହୁରି କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଗୁଡ଼ିକ କହିଥିଲେ ଯେ ଏଥର କଂଗ୍ରେସ ଜିତୁଛି, ଫଳ କିନ୍ତୁ ଓଲଟା ହେଲା। କଂଗ୍ରେସ ଜିତିଲାନି, ବିଜେପି ଜିତିଲା। ଏହା କିଭଳି ସମ୍ଭବ ହେଲା? ଏକ୍ଜିଟ୍ ପୋଲ୍ ଯେ ସବୁବେଳେ ସତ କଥା କହନ୍ତି ତା ନୁହେଁ, କିନ୍ତୁ ହରିୟାଣା କ୍ଷେତ୍ରରେ ଗୋଟିଏ ସେନ୍ସ ଆସୁଥିଲା ଯେ ଏଥର କଂଗ୍ରେସ ଆସୁଛି, କିନ୍ତୁ ସମସ୍ତଙ୍କୁ ଚମକେଇଲା ଭଳି ରେଜଲ୍ଟ ଆସିଥିଲା। ତା ମାନେ ନୁହେଁ ଯେ ଏହା ପ୍ରମାଣିତ କରିଦେଲା ଯେ ବିଜେପି ମାନିପୁଲେଟ୍ କରିକିରି କ୍ଷମତାକୁ ଆସିଛି। ଗୋଟିଏ କଥାକୁ ଆମେ ସମସ୍ତେ ସ୍ୱୀକାର କରିବା, ଇଲେକ୍ସନ କମିଶନ ଯେଉଁ ଭୋଟର ତାଲିକା ପ୍ରସ୍ତୁତ କରି ଭୋଟରମାନଙ୍କ ଠାରୁ ଭୋଟ ଆଣିବାର ବ୍ୟବସ୍ଥା କରୁଛନ୍ତି, ଏଥିରେ କୋଉଠି ନା କୋଉଠି ବଡ଼ ଧରଣର ତ୍ରୁଟି ରହିଛି। ରାହୁଲ ଗାନ୍ଧୀ ବହୁ ପ୍ରକାରର ତ୍ରୁଟିକୁ ଆମ ସାମ୍ନାକୁ ଆଣୁଛନ୍ତି। ଗୋଟିଏ ଜାଗାରେ ଅନେକ ଲୋକଙ୍କର ଆଡ୍ରେସରେ, ଅର୍ଥାତ୍ ଗୋଟିଏ ଆଡ୍ରେସ୍, ଅନେକ ଲୋକ ସେଇ ଗୋଟିଏ ଆଡ୍ରେସକୁ ବ୍ୟବହାର କରି ରେଜିଷ୍ଟ୍ରେସନ କରିଛନ୍ତି। ତାଙ୍କର ଆଡ୍ରେସ୍ ଗୋଟିଏ, ଗୋଟିଏ ଘରେ, ଗୋଟିଏ ରୁମ୍ରେ, ଗୋଟିଏ ଫ୍ଲାଟ୍ରେ ଏକାଧିକ ଲୋକ ଅଛନ୍ତି ଆଉ ସେମାନେ ସେଇ ଗୋଟିଏ ଆଡ୍ରେସକୁ ବ୍ୟବହାର କରୁଛନ୍ତି। ଏହା କିଭଳି ସମ୍ଭବ? ମିଛ ଲୋକଙ୍କର ନାଁକୁ ରେଜିଷ୍ଟର କରାଯାଇଛି, ପ୍ରକୃତରେ ସେଇ ଲୋକ ନାହାନ୍ତି, ତାଙ୍କ ନାଁକୁ ରେଜିଷ୍ଟର କରାଯାଇଛି। ଅନେକ ଲୋକ ମୃତ, କିନ୍ତୁ ତାଙ୍କ ନାଁ ଅଛି, ସେଠି ଡୁପ୍ଲିକେଟ୍ ଭୋଟିଂ ହେଉଛି। 18 ବର୍ଷରେ ପହଞ୍ଚି ଯାଇଥିବା କିଶୋର କିଶୋରୀମାନଙ୍କର ଭୋଟର ଲିଷ୍ଟରେ ରେଜିଷ୍ଟ୍ରେସନ କ୍ଷେତ୍ରରେ ବଡ଼ ଧରଣର ଗଫଲତି କରାଯାଇଛି। ରାହୁଲ ଗାନ୍ଧୀଙ୍କର କଥାକୁ ଯଦି ସତ ବୋଲି ଧରି ନିଆଯାଏ, ତାହେଲେ ଏସବୁ କରାଯାଇଛି ସଂଗଠିତ ଭାବରେ ବିଜେପିକୁ ଜିତେଇବା ପାଇଁ। ସତରେ କ'ଣ ଗୋଟିଏ ସେଣ୍ଟ୍ରାଲ ଏଜେନ୍ସି କାମ କରୁଛି? ଭାରତୀୟ ଜନତା ପାର୍ଟି ଆଉ ଇଲେକ୍ସନ କମିଶନ ଭିତରେ ଗୋଟିଏ ସୁସମ୍ପର୍କ ସ୍ଥାପନ କରାଯାଇଛି ଆଉ ଏମାନେ ଜାଣିଶୁଣି ଭାରତବର୍ଷରେ ଫ୍ରଡ୍ କରି ଭୋଟ ନେଇ ନିର୍ବାଚନ ଜିତୁଛନ୍ତି। ଇଲେକ୍ସନ କମିଶନ ଦ୍ୱାରା ପ୍ରସ୍ତୁତ ଇଲେକ୍ଟ୍ରାଲ ରୋଲ୍ ବା ଭୋଟର ଲିଷ୍ଟରେ ତ୍ରୁଟି ରହିଛି, ଏହାକୁ ସମସ୍ତେ ସ୍ୱୀକାର କରିବେ। ବହୁ କ୍ଷେତ୍ରରେ ଆମେ ଦେଖିଛୁ ତ୍ରୁଟି ଥାଏ। ଯେଉଁମାନେ ଚାକିରି କରିବା ପାଇଁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଉଥାନ୍ତି, ସେମାନେ ଗୋଟିଏ ଫ୍ଲାଟ୍ରେ ଥାନ୍ତି। ସେଇ ଜାଗାରୁ 80 ଜଣ, 100 ଜଣ ଗୋଟିଏ ଘରୁ ବି ରେଜିଷ୍ଟ୍ରେସନ କରିବା ହୁଏତ ସମ୍ଭବ। ରାହୁଲ ଗାନ୍ଧୀ କର୍ଣ୍ଣାଟକର ମହାଦେବପୁରା ଆସନ କଥା କହିଛନ୍ତି, ଯେଉଁଠି ବଡ଼ ଧରଣର ତ୍ରୁଟି ପରିଲକ୍ଷିତ ହୋଇଛି। କିନ୍ତୁ ଏସବୁ ଲୋକାଲାଇଜ୍ଡ ୱେରେ ହୁଏ। ଅର୍ଥାତ୍ ଭାରତବର୍ଷ ଏକ ବିଶାଳ ରାଷ୍ଟ୍ର, ଏଠି ବହୁ ପ୍ରକାରର ଲୋକ ରହନ୍ତି, ବହୁ ପ୍ରକାରର କାମ ଥାଏ, ବହୁ ପ୍ରକାରର ଅର୍ଥନୀତି ଥାଏ। ଜୀବିକା ପାଇଁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଲୋକ ଯାଆନ୍ତି। ତ ଏତେ ବଡ଼ ବିଶାଳ ଦେଶରେ ଗୋଟିଏ ସଠିକ୍ ଭୋଟର ତାଲିକା ପ୍ରସ୍ତୁତ କରିବା କଷ୍ଟକର ବ୍ୟାପାର। ତେଣୁ ବିଭିନ୍ନ ଅଞ୍ଚଳରେ ତ୍ରୁଟି ପରିଲକ୍ଷିତ ହୋଇଥାଏ, ଏହା ସତ୍ୟ। କିନ୍ତୁ ଗୋଟିଏ ସେଣ୍ଟ୍ରାଲ ଏଜେନ୍ସି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗଢ଼ାଯାଇଛି, ଯିଏ ଭୋଟର ଲିଷ୍ଟକୁ ଫ୍ରଡ୍ କରି ବା ଭୋଟ ଗୁଡ଼ିକୁ ନିଜ ସପକ୍ଷରେ ଆଣିବା ପାଇଁ ଗୋଟିଏ ମେକାନିଜମ ତିଆରି କରାଯାଇଛି, ଯାହାଫଳରେ ବିଜେପି ଜିତୁଛି, ଏଇ କଥାକୁ କିଭଳି ପ୍ରୁଭ୍ କରାଯିବ? ପ୍ରଶ୍ନ କରାଯାଉଛି, ରାହୁଲ ଗାନ୍ଧୀ କୋର୍ଟକୁ କାହିଁକି ଯାଉନାହାନ୍ତି? ଇଲେକ୍ସନ କମିଶନରେ କାହିଁକି ଶପଥ ପାଠ କରୁନାହାନ୍ତି? ଏହାର ଉତ୍ତର କ'ଣ? ଗୋଟିଏ ବଡ଼ ଧରଣର ଲିଗାଲ ବ୍ୟାଟଲ ଏହାକୁ ନେଇ କାହିଁକି ଆରମ୍ଭ କରାଯାଉ ନାହିଁ? ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? କେବଳ ପ୍ରେସ୍ କନଫରେନ୍ସରେ କାହିଁକି ରାହୁଲ ଗାନ୍ଧୀ ଏଇ କଥା କହୁଛନ୍ତି? ଏହା ପଛର ଉଦ୍ଦେଶ୍ୟ କ'ଣ?